ଶପଥ ଗ୍ରହଣ ବେଳେ ମୋଦିଙ୍କୁ କୁଣ୍ଢେଇ କାନ୍ଦି ପକାଇଲେ ଶୁଭେନ୍ଦୁ। ହଁ ଆଜ୍ଞା, ପଶ୍ଚିମବଙ୍ଗରେ ବିଜେପିର ସରକାର ଆରମ୍ଭ ହୋଇଯାଇଛି। ଏତେ ବର୍ଷର ଅପେକ୍ଷା ଆଜି ଅନ୍ତ ଘଟିଛି। ଶୁଭେନ୍ଦୁ ଅଧିକାରୀ ଆଜି ମୁଖ୍ୟମନ୍ତ୍ରୀ ରୂପେ ଶପଥ ଗ୍ରହଣ କରିଛନ୍ତି, ଯାହାର ଭିତରେ ଏମିତି ଗୋଟିଏ ଦୃଶ୍ୟ ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ମଞ୍ଚ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଠିଆ ହୋଇଛନ୍ତି, ଆଉ ମୋଦିଙ୍କ ପାଖରେ ପଶ୍ଚିମବଙ୍ଗର ନୂଆ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଅଛନ୍ତି। କିନ୍ତୁ ଟିକେ ଦେଖନ୍ତୁ, ଶପଥ ଗ୍ରହଣ କରିବା ପରେ ଶୁଭେନ୍ଦୁ ଅଧିକାରୀ ଦୌଡ଼ି ଦୌଡ଼ି ମୋଦିଙ୍କ ପାଖକୁ ଯାଇଥିଲେ, ଆଉ ସେଇଠି ହଜାର ହଜାର ଲକ୍ଷ ଲକ୍ଷ ଜନତାଙ୍କ ଆଗରେ ମୋଦିଙ୍କୁ କୁଣ୍ଢାଇ କାନ୍ଦି ପକାଇଥିଲେ। ହଁ ଆଜ୍ଞା, ଶୁଭେନ୍ଦୁଙ୍କ ଆଖିରେ ଲୁହ ଝରି ଆସିଥିଲା, ଦୁଇ ଟୋପା ଲୁହ ଝରି ପଡ଼ିଥିଲା। ଆଉ ଶୁଭେନ୍ଦୁ ମୋଦିଙ୍କୁ ଧରି ଏମିତି କୁଣ୍ଢେଇବାର ଦୃଶ୍ୟ ଏବେ ପୁରା ଅଞ୍ଚଳରେ ଯେମିତି ଭାଇରାଲ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ଏ ଅପେକ୍ଷା ଆଜିର ନୁହଁ କି କାଲିର ନୁହଁ, ଏ ଅପେକ୍ଷା ବର୍ଷ ବର୍ଷର ଥିଲା। ବର୍ଷ ବର୍ଷର ଅପେକ୍ଷା ଆଜି ସଫଳ ହେଲା। ହଁ ଆଜ୍ଞା, ଲକ୍ଷ ଲକ୍ଷ ଜନତାଙ୍କ ଆଗରେ ଆଜି ଶପଥ ନେଇଛନ୍ତି ଶୁଭେନ୍ଦୁ ଅଧିକାରୀ। ଜନତାଙ୍କ ସାମ୍ନାରେ, ପ୍ରଧାନମନ୍ତ୍ରୀଙ୍କ ଆଖି ଆଗରେ ମୁଖ୍ୟମନ୍ତ୍ରୀ ରୂପେ ଆଜି ଶପଥ ଗ୍ରହଣ କରିଛନ୍ତି ଶୁଭେନ୍ଦୁ ଅଧିକାରୀ। ତଥାପି ଆଜି ଏତେ ଲୋକଙ୍କ ଆଗରେ ମୁଖ୍ୟମନ୍ତ୍ରୀ ହେଲା ପରେ ବି ମୋଦିଙ୍କ ସହିତ ତାଙ୍କର ଏହି ଭାବବିହ୍ୱଳ ଦୃଶ୍ୟ ସମସ୍ତଙ୍କ ଆଖିରେ ଲୁହ ନେଇ ଆସିଥିଲା। ଦର୍ଶକ ବନ୍ଧୁ, ଏ ଲୁହ କୌଣସି ଏମିତି ସେମିତି ଲୁହ ନଥିଲା, ଏ ଥିଲା ହସ ଖୁସିର ଲୁହ, ଆଉ ଏ ଥିଲା ସଫଳତାର ଲୁହ। ଯେତେବେଳେ ବର୍ଷ ବର୍ଷ ଧରି ସାରା ପଶ୍ଚିମବଙ୍ଗ ଅନ୍ୟାୟ ସହିତ ସାମ୍ନା କରି ଆସୁଥିଲା, ପଶ୍ଚିମବଙ୍ଗରେ କେତେବେଳେ ଦଙ୍ଗା ତ କେତେବେଳେ ମାରପିଟ, କେତେବେଳେ ବୋମାମାଡ଼, କେତେବେଳେ ଗିରଫ, କେତେବେଳେ ପୋଲିସର ଲାଠିଚାର୍ଜ, ଏମିତି ନେଇ ଲୋକଙ୍କୁ ଶାସନ କରାଯାଉଥିଲା। କିନ୍ତୁ ଏବେ ଯେମିତି ପଶ୍ଚିମବଙ୍ଗରେ ସ୍ୱାଧୀନ ହୋଇଛି, ପଶ୍ଚିମବଙ୍ଗକୁ ନିଜେ ବିଜେପି ସରକାର ସ୍ୱାଧୀନ ଆଣିଛି, ଆଉ ବିଜେପି ପଶ୍ଚିମବଙ୍ଗରେ ଟିଏମ୍ସି ଦଳର ସର୍ବନାଶ କରି ନିଜେ ସରକାର ଗଠନ କରିଛି। ଯାହାଫଳରେ ଦର୍ଶକ ବନ୍ଧୁ, ଶପଥ ପାଠ ବେଳେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିବା ବେଳେ ଲୋକଙ୍କ ମନରେ ମଧ୍ୟ ଭରପୁର ଉତ୍ସାହ ଦେଖିବାକୁ ମିଳିଛି। ଶହ ଶହ ଲୋକ ହୋ ହାଲା ହେଉଛନ୍ତି, ହଜାର ହଜାର ଲୋକ ଶପଥ ଗ୍ରହଣ ବେଳେ ଶୁଭେନ୍ଦୁ ଅଧିକାରୀଙ୍କୁ ନେଇ ଜୟ ଜୟକାର କରୁଛନ୍ତି। ଆଉ ତାରି ଭିତରେ ଶୁଭେନ୍ଦୁ ଅଧିକାରୀ ଶପଥ ଗ୍ରହଣ କରି ମୋଦିଙ୍କ ପାଖକୁ ଯାଇ ତାଙ୍କୁ କୁଣ୍ଢାଇ କାନ୍ଦି ପକାଇଛନ୍ତି, ଯାହାଫଳରେ ଦୃଶ୍ୟ ସାରା ଦେଶରେ ଯେମିତି ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଦେଖିବାକୁ ବାକି ରହିଲା, ମୁଖ୍ୟମନ୍ତ୍ରୀ ରୂପେ ଶୁଭେନ୍ଦୁ ଅଧିକାରୀ ପଶ୍ଚିମବଙ୍ଗ ପାଇଁ କେଉଁ କେଉଁ ଅବଦାନ ଆଣୁଛନ୍ତି, ପଶ୍ଚିମବଙ୍ଗରେ କେଉଁ କେଉଁ ସବୁ ନ୍ୟାୟ ପ୍ରତିଷ୍ଠା କରୁଛନ୍ତି, ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ସାରା ରାଜ୍ୟ ପାଇଁ ଶୁଭେନ୍ଦୁ ଅଧିକାରୀଙ୍କ ଅବଦାନ କ'ଣ କ'ଣ ରହୁଛି, ତା ଉପରେ ସମସ୍ତଙ୍କ ନଜର ରହିଛି। Bureau report, A1 Odia.